अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟ୍ଥ କ୍ଲାସ୍ରେ ପଢ଼ୁଥିଲି ତ ସେତେବେଳେ ଆମର ସଟରଡେ ଦିନ ହାଫ୍ ଛୁଟି ରୁହେ। ମୁଁ ମୋର ସବୁ ବ୍ୟାଚମେଟ୍ଙ୍କୁ ଗୋଟେ ଜାଗାକୁ ଡାକିଦିଏ, ସମସ୍ତଙ୍କର ହେୟାର ଷ୍ଟାଇଲିଂ କରିବା ଷ୍ଟାର୍ଟ କରେ। ମାନେ ସମସ୍ତେ ଆସିଲା ବେଳକୁ ଗୋଟେ ହେୟାର ଷ୍ଟାଇଲରେ ଆସିଥିବେ, ବଟ୍ ଗଲା ବେଳକୁ ସମସ୍ତଙ୍କର ହେଇଯାଇଥିବ। ବହୁତ କମ୍ପ୍ଲେନ୍ ବି ଯାଏ କି କରିସ୍ମା ଗ୍ୟାଦରିଂ କରିଦେଉଛି ପିଲାଙ୍କୁ ଗୋଟେ ଜାଗାରେ, ବହୁତ ଗହଳି ହେଉଛି। ବଟ୍ ଷ୍ଟିଲ୍ ମୋତେ ବହୁତ ଭଲ ଲାଗେ, ମାନେ ସମସ୍ତଙ୍କୁ ଡାକିକି ତାଙ୍କ ହେୟାର ଷ୍ଟାଇଲିଂ, ମେହେନ୍ଦି ଫ୍ରିରେ, ମାନେ ଖୁସି ଲାଗେ। ତ ଏସବୁ କଲା ପରେ ଯେତେବେଳେ ସମସ୍ତେ ମୋତେ ସେଇଠି ହିଁ କୁହନ୍ତି, ତୁ ବଡ଼ ହେଲେ ପାର୍ଲରଟେ କରିବୁ, ଆମେ ସମସ୍ତେ ତ ପାର୍ଲରକୁ ଯିବୁ। ଆଉ ଥ୍ୟାଙ୍କଫୁଲି ସେମାନେ ଏବେ ବି ମୋ କ୍ଲାଏଣ୍ଟ ଅଛନ୍ତି। ତ ତାପରେ ଯେତେବେଳେ ମୋ 10th ସରିଲା, ତ ମୁଁ ଚାହିଁଲି, ଶୁଣିଥିଲି କି କଲେଜରେ କ୍ୟାମ୍ପସ୍ ଥାଏ, ଖଟି ଚାଲେ, କଲେଜ ଲାଇଫ୍ ବହୁତ ଇଣ୍ଟରେଷ୍ଟିଂ ଥାଏ, ସମସ୍ତେ ମସ୍ତି କରନ୍ତି, ମାନେ କଲେଜ ବଙ୍କ କରିକି ମୁଭି ଯାଆନ୍ତି, ବୁଲନ୍ତି। ତ ମୁଁ ବି ସେଇଆ ହିଁ ଚାହୁଁଥିଲି କି ମୁଁ କଲେଜ କରିବି, ମାନେ କଲେଜରେ ଆର୍ଟ୍ସ କରିକି ପାର୍ଟ ଟାଇମ୍ରେ ମୋର ବ୍ୟୁଟି ପ୍ରଫେସନକୁ ମୁଁ କ୍ୟାରି କରିବି। ବଟ୍ ମୋ ଦିଦି, ମାନେ ମୋ ନିଜ ଦିଦି ଯିଏ, ସିଏ ମୋତେ ଏଇଟା ହେବାକୁ ଦେଲାନି। ସେ କହିଲା, ତୋତେ ଯଦି ଏ ଲାଇନ୍ରେ ଯିବାର ହିଁ ଅଛି, ଦେନ୍ ତୁ ଏସବୁରେ ଲାଇନ୍ରେ ଯାଆନି, because ଯଦି ଟିଚର କି କିଛି ବି ପ୍ରାଇଭେଟ୍ ଜବ୍ କରିବାର ନାହିଁ, ତ ତୁ ସେ ଲାଇନ୍ରେ ହିଁ ପଶନି। ତ ସିଏ ମୋତେ ଡିପ୍ଲୋମାରେ ଭର୍ତ୍ତି କରିଦେଲା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭୁବନେଶ୍ୱରରେ। ସେଇଠି ବ୍ୟୁଟି କଲଚର ଗୋଟେ ଓଡ଼ିଶାରେ ସେଇଠି ହିଁ ହେଉଛି। ତ ସେଇଠି ଦିଦି 9ଟାରେ ଏଣ୍ଟ୍ରି ହେବ, 5ଟା ବେଳେ ଏକ୍ଜିଟ୍ ହେବ, ତା ପୁଣି ଟାଇ ଆଉ ବ୍ଲାକ୍ ସୁ ସହିତ। କୁଆଡ଼େ ଯାଇପାରିବେନି। ଯଦି ଆମେ ଯିବା ପାଇଁ ଯିବ, ତମ ଗାଡ଼ି ଆସିଲେ ହିଁ ତମକୁ ଛାଡ଼ିବେ। ଏତେ ଷ୍ଟ୍ରିକ୍ଟ ହେଲା ଦିଦି, ଫାର୍ଷ୍ଟ ଫାର୍ଷ୍ଟ ମୁଁ ପୁରା ଫେଡ୍ ଅପ୍ ହେଇଗଲି, ପୁରା ଇରିଟେଟ୍ ହେଇଗଲି କି କ'ଣ କଲେଜରେ ଆସି ପଡ଼ିଲା ପରେ ସ୍କୁଲର ରୁଲ୍ ରେଗୁଲେସନ୍, ପୁରା ସ୍କୁଲିଂ ଟାଇପ୍ର ଲାଗୁଛି, କିଛି ମଜାମସ୍ତି ନାହିଁ। ବଟ୍ ତାପରେ ଧୀରେ ଧୀରେ ଯେତେବେଳେ ମୁଁ କାମକୁ ଏନ୍ଜୟ କରିବା ଷ୍ଟାର୍ଟ କଲି, ଧୀରେ ଧୀରେ ସ୍କିନ୍, ହେୟାର ୟା ଉପରେ ଯେତେବେଳେ ପୁରା ରିସର୍ଚ୍ଚ କରି କିଛି କିଛି କରିବା ଷ୍ଟାର୍ଟ କଲି, ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ତାପରେ ବି ଆମର ୱାର୍ଲଡ ସ୍କିଲ୍ କମ୍ପିଟିସନ୍ ଗୋଟେ ହୁଏ, ତ ସେଇଠୁ ହିଁ ମୁଁ ୱାର୍ଲଡ ସ୍କିଲ୍ କମ୍ପିଟିସନ୍ ପାଇଁ ପ୍ରିପେୟାର ହେଲି ଇନ୍ ବ୍ୟୁଟି ଥେରାପିରେ ଓନ୍ଲି। ତ ତାପରେ ବ୍ୟୁଟି ଥେରାପି ସେକ୍ଟରରେ ମୁଁ ପାର୍ଟିସିପେଟ୍ ବି କଲି, ଗୋଟେ ମେଡାଲିଷ୍ଟ ବି ହେଲି। ଦେନ୍ ମୁଁ ଜବ୍ ବି କରୁଥିଲି ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ଗୋଟେ ନ୍ୟୁଜ୍ ଚ୍ୟାନେଲରେ। ବଟ୍ ମୁଁ ଖାଲି ମେକଅପ୍ ଆର୍ଟିଷ୍ଟ ନୁହେଁ, କାରଣ ମୁଁ ବ୍ୟୁଟି ଥେରାପି ଶିଖିଛି, ହେୟାର ଡ୍ରେସିଂ ଶିଖିଛି, ଆନାଟୋମି ଫିଜିଓଲୋଜି ଶିଖିଛି, ୟୋଗା ଶିଖିଛି। ତ ମୁଁ ଖାଲି ଗୋଟେ ଜାଗାରେ ଷ୍ଟକ୍ ହେଇ ରହିବାକୁ ଚାହିଁଲିନି, ତ ମୁଁ ପୁଣି ବ୍ୟାକ୍ କରିଦେଲି। ବ୍ୟାକ୍ କଲା ପରେ ମୁଁ ଗଲି ଟାଟୁ ଜଏନ୍ କରିବା ପାଇଁ। ଆଉ ଟାଟୁ ଶିଖିଲା ବେଳେ ବହୁତ ଇଣ୍ଟରେଷ୍ଟିଂ ରହିଲା। କେତେ ସାରା ଲୋକଙ୍କର ଖାଲି ଟାଟୁ କଲି ଆଉ ବହୁତ ଟ୍ରେଣ୍ଡ ଚାଲିଥିଲା ସେତେବେଳେ।
ତମର ବହୁତ ସଉକ ଟାଟୁ କରିବାରେ?
ହଁ ଦିଦି, ମୋର ଟାଟୁ କରିବାରେ ବହୁତ ଇଣ୍ଟରେଷ୍ଟ। ଖାଲି ଟାଟୁ ନୁହେଁ, ମେହେନ୍ଦି, ହେୟାର ଷ୍ଟାଇଲ୍, ମେକଅପ୍, ମୋତେ ସବୁଥିରେ ଇଣ୍ଟରେଷ୍ଟିଂ। କାମ ମାନେ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ। ତ ମାନେ ମୁଁ ଯଦି ଆଜି ଏଠି, କେବଳ ମୋ ଦିଦି ପାଇଁ, କାରଣ ସେ ମୋତେ ରାଇଟ୍ ପାଥ୍ ଦେଖେଇଥିଲା, ସେଥିପାଇଁ ମୁଁ ଆସି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଯେତେବେଳେ ମୁଁ ଷ୍ଟାର୍ଟ କଲି ମୋ କ୍ୟାରିୟର ଏଇଥିରେ, ସେତେବେଳେ ତ ଛୋଟ ଛୋଟ କମ୍ୟୁନିଟିରେ ଥାଏ ନା କି ଏଇମାନେ ହେୟାର କଟିଂ କରିପାରିବେନି, ଏଇମାନେ ପେଡିକ୍ୟୁର କରିପାରିବେନି। ତ ମୋର ବି ସେଥିରେ ବହୁତ ହେଇଥିଲା। ମୋ ରିଲେଟିଭ୍ସ ମାନେ ବହୁତ କହିଲେ, ଆମ ଘର ଝିଅ ଏମିତି କରିବନି, ଏଇଟା ହେଇପାରିବନି, ସେଇଟା ହେଇପାରିବନି। ବଟ୍ ଏବେ ସେମାନେ ମୋର ରେଗୁଲାର କ୍ଲାଏଣ୍ଟ, ସେମାନେ ହିଁ ଆସି ସର୍ଭିସ୍ ନିଅନ୍ତି ମୋଠୁ। ବହୁତ
ଆଉ କାହା ଉପରେ ଭରସା ନାହିଁ, ତମରି ଉପରେ ଭରସା ଅଛି।
ହଁ ଦିଦି, କାରଣ ନିଜ ଲୋକ ନା, କେବେ ଖରାପ କରିବେନି, ସେଥିପାଇଁ ମୋ ପାଖରେ ଆସି ସର୍ଭିସ୍ ନିଅନ୍ତି। କିନ୍ତୁ ସେତେବେଳେ ବହୁତ ଖରାପ ଲାଗିଥିଲା, ମାନେ ମୋ ମାମାଙ୍କ କାନ ଭରୁଥିଲେ, ଏଇଟା ତ କାହିଁ ପଢେଇଲ, ଇଏ କଲ, ସିଏ କଲ, ବହୁତ ପ୍ରୋବ୍ଲେମ ହଉଥିଲା। ବଟ୍ ଏବେ ସବୁ କିଛି ସେଟେଲ ଡାଉନ୍ ହେଇଯାଇଛି।
ସବୁ ସେଟଲ ଆଉଟ୍ ହେଇଯାଇଛି। ନିଜର ସଲନ୍ କେବେ ଖୋଲୁଛ?
After 5 year.
After 5 year ଏକଦମ ସେ ତମେ ପ୍ରିପେୟାର ହେଇକି ଅଛ ନିଜର ସଲନ୍ ଖୋଲିବ ବୋଲି?
ଆକ୍ଚୁଆଲି ଦିଦି, ଏବେ ମୁଁ ଏଥିପାଇଁ ଏଇ ସାଲନ୍ ଖୋଲିବାକୁ ଚାହୁଁନି, କାରଣ ମୁଁ ଚାହୁଁଛି out of states, out of country ଯାଇକି ବହୁତ ସାରା ଏକ୍ସପୋଜର ନେବା ପାଇଁ, ବହୁତ ସାରା ଏକ୍ସପର୍ଟିଜ୍ କରିବା ପାଇଁ ଏଇ ଫିଲ୍ଡରେ। ତାପରେ ମୁଁ ବ୍ୟାକ୍ ଟୁ ଓଡ଼ିଶା ହିଁ କରିବି। ଏଇଠି ହିଁ ମୋର ୟୁନିସେକ୍ସ ସାଲନ୍ କରିବି। ଆଉ ଏଇଟା ଗୋଟେ ହିଁ ରଖିକି ମୁଁ ରଖିବିନି, ଏଇଟା ପୁରା ଚେନ୍ ମାର୍କେଟ କରିବି ପୁରା ଅଲ୍ ଓଭର ଓଡ଼ିଶା।
ବାह, ଭେରି ଗୁଡ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।